ଏପଟେ ବଲାଙ୍ଗୀରରେ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା ଘଟଣା, ଚାରି ଅଭିଯୁକ୍ତଙ୍କୁ ପୁଇନ୍ତଲା ପୁଲିସ ଗିରଫ କରିଛି। ଅଭିଯୁକ୍ତ ଅବିନାଶ ଦଳେଇ ଏବଂ ରକି ଜେନାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ଭିତରେ ଜଣେ ନାବାଳକ ରହିଥିବା ବି ଜଣାପଡ଼ିଛି। ପୁଇନ୍ତଲା ଥାନା କୁଲଥିପାଲି ଗାଁରେ ଗତ ଶୁକ୍ରବାର ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଦୁର୍ବୃତ୍ତ ମାଡ଼ ମାରିଥିଲେ। ଗାର୍ଡୱାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ ଥିଲା। ସେ ଖବର ସଂଗ୍ରହ କରିବା ସମୟରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ହାତ ବାନ୍ଧି ଗାଁ ଦାଣ୍ଡରେ ମାଡ଼ ମାରିଥିଲେ ଦୁର୍ନୀତିଗ୍ରସ୍ତ ଠିକାଦାର ଏବଂ ତାଙ୍କ ଗୁଣ୍ଡାମାନେ। ପ୍ରାୟ 2 ଘଣ୍ଟା ଧରି ଗାଁ ଦାଣ୍ଡରେ ମାଡ଼ ମାରିବା ପରେ ମନ୍ଦିରକୁ ନେଇ ଖବର ପ୍ରସାରଣ ନ କରିବାକୁ ଶପଥ କରାଇଥିଲେ ଅଭିଯୁକ୍ତ। ଏନେଇ ପୁଇନ୍ତଲା ଥାନାରେ ଏତଲା ଦେଇଥିଲେ ବିଜୟ ପ୍ରଧାନ। ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ନିର୍ଯାତନା ଦେବା ସମୟର ଫଟୋ ଭାଇରାଲ ହେବା ପରେ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଏସ୍ପି ଅଫିସ ଘେରାଉ କରିଥିଲେ ଜିଲ୍ଲା ସାମ୍ବାଦିକ ସଂଘ। ପୋଲିସ ପ୍ରଶାସନ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକ ସଂଘ ଆନ୍ଦୋଳନରୁ ଓହରିଥିଲା।
ସେ କେସ୍ରେ ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରିଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦୁଇ ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରିବେ। ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ। ତାଙ୍କୁ ବି ଆମେ ଖୋଜିଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନରେ ରଖୁଛୁ। ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯେଉଁ ତାଙ୍କୁ ଆସଲ୍ଟ କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ।